ପୋଖରୀରେ ବୁଡ଼ି ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ। ଲମତାପୁଟ ବ୍ଲକ ପିପିଳିପୁଟ ଗାଁରେ ଅଘଟଣ ଘଟିଛି। ମୃତକ ହେଲେ ଜିନୁ ବଡ଼ନାୟକଙ୍କ 5 ବର୍ଷର ପୁଅ ଯୋଗେଶ ଏବଂ 10 ବର୍ଷର ଝିଅ ସନ୍ତୋଷୀ। ପୋଖରୀ ପାଖରେ ଖେଳୁଥିବା ବେଳେ ଉଭୟ ପାଣି ଭିତରକୁ ଚାଲିଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି ପରେ ସେମାନଙ୍କୁ ପାଇନଥିଲେ। ସ୍ଥାନୀୟ ଲୋକେ ପୋଖରୀରୁ ଦୁଇ ଭାଇ ଭଉଣୀଙ୍କ ମୃତଦେହ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ଦୁଇ ଭାଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁଇ ପିଲାଙ୍କ ମୃତ୍ୟୁ ପରେ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଲମତାପୁଟର ପ୍ରତିନିଧି ସୁରେଶ ଲମତା ବର୍ତ୍ତମାନ ଆମ ସହିତ ଯୋଡ଼ି ସାରିଛନ୍ତି। ସୁରେଶ, ଏ ଅଘଟଣ ଘଟିଲା କେମିତି? ଘର ଲୋକମାନେ ଜାଣିପାରିଲେନି କେମିତି?
ସୂର୍ଯ୍ୟ, ଦେଖନ୍ତୁ, ଅତି ଦୁଃଖଦୀୟ ଘଟଣା ଗୋଟେ ଘଟିଯାଇଛି। ଅଞ୍ଚଳରେ ଶୋକାକୁଳ ପରିବେଶ ଏବଂ ଯୋଉ ପିପଳପୁଟ ଗ୍ରାମର ଯୋଉ ଜିନୁ ଅଛନ୍ତି, ତାଙ୍କ ପୁଅ ଝିଅ ଦୁଇ ଜଣଙ୍କୁ ନେଇ ସକାଳେ ବିଲକୁ ଯାଇଥିଲେ। ବିଲ ନିକଟରେ ନୂତନ ଭାବେ ଏକ ପୋଖରୀ ଖୋଳା ହେଇଯାଇଛି। ତ ସେଥିରେ ବେଶୀ ପାଣି ନଥିଲା, 5 ଫୁଟ ପାଣି ଥିଲା। କିନ୍ତୁ ଯେହେତୁ ଛୋଟ ଛୋଟ ପିଲା ଗୁଡାକ ଖେଳୁ ଖେଳୁ କୌଣସି କାରଣବଶତରେ ଚାଲି ଯାଇଥିଲେ ପୋଖରୀ ନିକଟକୁ। ତ ସେଠାରେ ଯୋଉ ଯାଇଥିଲେ, ତ ସେମାନେ ଯିବାଟା କେହି ଦେଖିନଥିଲେ। ଏମିତିକି ବାପା ତାଙ୍କର ବି ଅନୁଧ୍ୟାନ କରିନାହାନ୍ତି ଯେ ପିଲା ଦୁଇଟି ପୋଖରୀ ପାଖକୁ ପଳେଇ ଯାଇଛନ୍ତି। ତ କିଛି ସମୟ ପରେ ଖୋଜାଖୋଜି କଲେ ତାଙ୍କ ବାପା, ସେ ସେଠାରେ ପାଇନଥିଲେ। ତ ପରବର୍ତ୍ତୀ ସମୟରେ କିଛି ଛୋଟ ପିଲା ସେ ପାଖରେ ଖେଳୁଥିଲେ, ସେମାନେ ଦେଖିବା ପାଇଲେ ଦୁଇ ଜଣ ଭାସୁଥିବା ଅବସ୍ଥାରେ। ତ ସଙ୍ଗେ ସଙ୍ଗେ ତାଙ୍କ ବାପାଙ୍କୁ ଯାଇ ଖବର ଦେଲା ପରେ ଗାଁ ଲୋକ ଆସି ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କଲେ। କିନ୍ତୁ ଭାଗ୍ୟବଶତରେ ସେମାନଙ୍କ ଦୁଇ ଜଣଙ୍କ ପ୍ରାଣବାୟୁ ଉଡି ଯାଇଥିଲା। ତ ଏବେ ଯୋଉ ପରିସ୍ଥିତି ଅଛି ଗାଁର, ତ ଅତି ଶୋକାକୁଳ ପରିବେଶ। ବାପା ମା ଛାଟିପିଟି ହେଇ କାନ୍ଦ ବୋବାଳିରେ ଫାଟି ପଡୁଛି। ତ ଘଟଣାସ୍ଥଳକୁ ଲମତାପୁଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ଶୋକାକୁଳ ପରିବେଶ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଜାଗାରେ ଖୋଳା ହେଇଛି ଆମେ ଦେଖୁଛୁ ସେଠି ପାଣି ତ 5 ଫୁଟ ଆପଣ କହୁଛନ୍ତି, କିନ୍ତୁ ଏଠି ଝିଅଟିର ବୟସ 10 ବର୍ଷ ଅଛି। ସେ କ'ଣ ପିଲାକୁ ଉଦ୍ଧାର କରିବା ପାଇଁ ଯାଇଥିଲା କି ଭାଇକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥାଇପାରେ କି?
ବୋଧେ ସେଇଭଳିଆ ଜିନିଷ ହେଇଥାଇପାରେ। ଯେହେତୁ ଗ୍ରାମବାସୀଙ୍କ କହିବା କଥା, ଯେହେତୁ ଛୋଟ ପିଲାଟି ପ୍ରଥମେ ଯାଇଥିଲା, ତ ତାକୁ ଉଦ୍ଧାର କରିବା ପାଇଁ ଛୋଟ ଝିଅଟି ବି ଯାଇଥାଇପାରେ। ସେଇ ସମୟରେ ଦୁଇ ଜଣ ଯାକ ୟାକୁ ବଞ୍ଚେଇବାକୁ ଯାଇ ମଧ୍ୟ ସେ ପ୍ରାଣ ହରାଇଥିବ ବୋଲିକି ଯାହା ପ୍ରାଥମିକ ସୂଚନାରୁ ଜଣା ପଡୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ଲମତାପୁଟରୁ ସୁରେଶ କୁମାର ଲମତା ଆମ ସହିତ ଆଲୋଚନା କରୁଥିଲେ ଯେ ଏଭଳି ଏକ ଅଘଟଣ ଘଟିଯାଇଛି, ଗୋଟିଏ ପରିବାରର ଭାଇ ଭଉଣୀ ଦୁଇ ଜଣ ଯାକଙ୍କର ସଲିଳ ସମାଧି ଘଟିଛି।